ତୁ ଜମାରୁ ବି ଡରି ଯାଆନା ଚଢ଼େଇ। ମୁଁ ତ କେବଳ ଯୋଉଠି ଦୁଃଖ ଦରିଦ୍ର ଥାଏ ସେଇଠି ହିଁ ଉଠିଥାଏ, ଆଉ ଫୁଲ ସେଇଠି ଫୁଟିଥାଏ।
ହେଲେ ଗୋଲାପ ଗଛ, ଏଠି ତ କେବଳ ଧୂଳି ଛଡ଼ା ଆଉ କିଛି ନାହିଁ।
ସୁନ୍ଦରବନ ଜଙ୍ଗଲ ମଝିରେ ଗୋଟେ ପୁରୁଣା ଘର ଥିଲା। ତା ଉପରେ ସୁନ୍ଦରୀ ଚଢ଼େଇର ବସା ଥିଲା। ଆଉ ସେଇ ଘର ସାମ୍ନାରେ ଗୋଟେ ଗଛ ଉପରେ ମିଟୁ ଶୁଆର ପରିବାର ଥିଲା। ସେମାନେ ବହୁତ ସୁଖରେ ଚଳୁଥିଲେ। ତାଙ୍କର ଗୋଟେ ଦୁଷ୍ଟ ପୁଅ ଥିଲା। ହେଲେ ସୁନ୍ଦରୀ ଚଢ଼େଇର ବହୁତ ଭଲ ବନ୍ଧୁ ଥିଲେ ସେମାନେ।
ସୁନ୍ଦରୀ ଭଉଣୀ, ଆମେ ଆଜି ସେଇ ପାହାଡ଼ ପାଖରେ ଥିବା ନଦୀକୁ ଯିବୁ ଥଣ୍ଡା ପାଣି ପିଇବାକୁ। କେତେ ଦିନ ପର୍ଯ୍ୟନ୍ତ ତମେ ଏଠି ରହିବ? ତମେ ତ ଉଡ଼ିବାକୁ ଚେଷ୍ଟା କର। ଦିଦି, ମୁଁ ଯଦି ଉଡ଼ି ପାରିଥାନ୍ତି, ଏଇ ଘର ଉପରେ ବସା କରିକି ରହିଥାନ୍ତି କାହିଁକି? ମୁଁ ତ ଜନ୍ମରୁ ଏମିତି ଉଡ଼ି ପାରୁନି।
ସେଇ ପୁରୁଣା ଘର ଭିତରେ ଜଣେ ବିଧବା ସ୍ତ୍ରୀ ଲୋକ ଚୁନି ମା ଆଉ ତାଙ୍କ ଝିଅ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ସବୁ ଜଙ୍ଗଲର ଲୋକମାନଙ୍କର ସାର୍ଟ ପ୍ୟାଣ୍ଟ ସଫା କରି ସେମାନେ ସେଇଥିରେ ଚଳୁଥିଲେ। ଚୁଲି ତ ତାଙ୍କର ଜଳୁଥିଲା, ହେଲେ ଚୁଲି ଜଳୁଥିଲା କେବଳ ନାଁକୁ, ପେଟ ପୁରୁନଥିଲା ତାଙ୍କର ସେଇ ଖାଇବାରେ। ଚୁନି ମା ପ୍ରତ୍ୟେକ ଦିନ ସାହୁକାରଙ୍କର କପଡ଼ା ସଫା କରି କରି ତା ହାତ ତ ପୁରା ଛିଣ୍ଡି ଯାଇଥିଲା, ଲାଲ ପଡ଼ି ପୋଡ଼ା ହେଉଥିଲା। ହେଲେ ଚୁନି ମାର ଝିଅ, ଯିଏକି ଧୀରେ ଧୀରେ ବଡ଼ ହେବାକୁ ଲାଗୁଥିଲା, ସିଏ ଗୋଟେ ଛିଣ୍ଡା ଅଖା ପକେଇ ଗଛ ମୂଳରେ ବସି ପଢ଼ୁଥିଲା। ହଠାତ୍ ତା ମାଆର ଏମିତି ଚିତ୍କାର ଶୁଣି ସିଏ ଆସିକି ନଳକୂପ ପାଖରେ ପହଞ୍ଚିଲା।
ମା, ବାସ୍ କର, ସେତିକି ଥାଉ। ତମେ ଏଇ ସାହୁକାରଙ୍କ କପଡ଼ା ଧୋଇବା ବନ୍ଦ କର। ତମ ହାତ ଦେଖିଲ କେମିତି ଛିଣ୍ଡି ଗଲାଣି ଆଉ ପୋଡ଼ା ବି ହଉଛି।
ଆରେ ଝିଅ, ମୁଁ ଯଦି ସାହୁକାରଙ୍କ କପଡ଼ା ସଫା କରିବିନି ତାହେଲେ ଆମେ ଖାଇବା କେମିତି, ଚଳିବା କେମିତି କହିଲୁ? ମୁଁ ସିନା ବୁଢ଼ୀ ହେଲିଣି, ହେଲେ ତୁ ତ ଏବେ ପିଲା ଅଛୁ, ଆଉ ତୋର ଏଇ ବଢୁଥିବା ବୟସକୁ ତ ଯଥେଷ୍ଟ ଖାଦ୍ୟ ଦରକାର।
ସୁନ୍ଦରୀ ଚଢ଼େଇ ସେଇ ଚୁନି ମା ଆଉ ତା ଝିଅ କଥା ହେଉଥିବାର ସବୁ କଥା ଝରକା ପାଖରେ ବସି ଶୁଣେ। ମିଟୁ ଶୁଆ ବି ତାଙ୍କ ଦୁଃଖ ଦେଖି ତା ଆଖିରୁ ଠକ୍ ଠକ୍ ଲୁହ ବାହାରେ।
ସୁନ୍ଦରୀ ଭଉଣୀ, ସତରେ ଆମ ପରି ମଣିଷମାନେ ବି ପ୍ରତ୍ୟେକ ଦିନ ଖାଇବା ପାଇଁ ସଂଘର୍ଷ କରୁଛନ୍ତି।
ଠିକ କହିଲ ମିଟୁ ଭାଇ, ମତେ ତ ଚୁନି ମା ପାଇଁ କିଛି କରିବାକୁ ହବ। ତାଙ୍କୁ ଏତେ କଷ୍ଟରେ ଦେଖି ମୁଁ ଜମାରୁ ବି ସହିପାରୁନି। ହେଲେ ମୁଁ କରିପାରିବି କ'ଣ? ତାଙ୍କର ସେ ହାତର କଷ୍ଟ କେମିତି ଦୂର କରିପାରିବି?
ସୁନ୍ଦରୀ ଚଢ଼େଇ ମିଟୁ ଶୁଆ ସାଙ୍ଗେ କଥା ହେଇକି ତା ବସାରେ ଶୋଇଥାଏ। ହଠାତ୍ ସେ ତା ଘର ଉପରେ ଦେଖେ କି ଗୋଟେ ସୁନ୍ଦର ନାଲିର ଗୋଲାପ ଗଛଟିଏ ସେଇଠି ତା ଘର ଉପରେ ଫୁଟେ। ସୁନ୍ଦରୀ ଚଢ଼େଇ ସେ ଫୁଲ ଗଛ ପାଖକୁ ଆସେ। ସେ ଫୁଲର ବହୁତ ଭଲ ବାସ୍ନା ଆସୁଥିଲା ଆଉ ସେ ତ ପୁରା ଯାଦୁଇ ପରି ଚମକୁଥିଲା।
ଆରେ, ଏଇ ଛାତରେ ପୁଣି ଏ ଗୋଲାପ ଗଛ ହେଲା କେମିତି? ଏଠି ତ ପାଣି ଅଛି ନା ମାଟି ଅଛି, କିଛି ବି ତ ନାହିଁ।
ସୁନ୍ଦରୀ ଚଢ଼େଇ, ଡରିବାର କିଛି ନାହିଁ। ମୁଁ ତ ତତେ ସାହାଯ୍ୟ କରିବାକୁ ଆସିଛି। ମୁଁ କେବଳ ସେଇଠି ହିଁ ଫୁଟେ ଯୋଉଠିକି ଦୁଃଖ ଦରିଦ୍ର ଥାଏ।
ହେଲେ ଗୋଲାପ ଫୁଲ, ଏଠି ତ ଧୂଳି ଆଉ ଦୁଃଖ ଛଡା କିଛି ବି ନାହିଁ। ଏଠି ତମେ କାହିଁ ଫୁଟିଲ?
ଚଢ଼େଇ, ମୁଁ ବଡ଼ ଲୋକମାନଙ୍କର ସଉକ ପୂରା କରିବା ପାଇଁ ଜନ୍ମ ହେଇନି। ମୁଁ ତ କେବଳ ଅନ୍ୟର ଦୁଃଖ ଦୂର କରିବାକୁ ଜନ୍ମ ହେଇଛି। ଆଉ ଯୋଉଠି ଦୁଃଖ ଦରିଦ୍ର ଥାଏ, ମୁଁ ସେଇଠି ହିଁ ଜନ୍ମ ହୁଏ ସାହାଯ୍ୟ କରିବା ପାଇଁ, ତୋ ମନର କଷ୍ଟ ଆଉ ଚୁନି ମାର କଷ୍ଟ ଦୂର କରିବାକୁ।
ସକାଳୁ ସକାଳୁ ସେ ଗୋଲାପ ଫୁଲକୁ ଚୁନି ମାର ଝିଅ ଦେଖେ ଆଉ ତା ମାଆକୁ ଡାକ ପକାଏ।
ମା, ଦେଖିବା ଆସ, କେତେ ସୁନ୍ଦର ଗୋଲାପ ଫୁଲ।
ଆରେ ଗୁଡ଼ିଆ, ଫୁଲରୁ କଣ ପେଟ ପୁରିବ? ତୁ ଯା, ନଦୀରୁ ପାଣି ନେଇ ଆସିବୁ। ଆଜି ବହୁତ ସାରା କପଡ଼ା ଧୋଇବାର ଅଛି।
ଚୁନି ମାର ହାତ ତ ଜଳାପୋଡ଼ା ହେଉଥିଲା, ହେଲେ କ'ଣ କରିବ? ତାକୁ ତ କର୍ମ କରିବାକୁ ହବ। କପଡ଼ା ତାକୁ ଧୋଇବାକୁ ହବ, ନହେଲେ ତାର ଚୁଲି ଜଳିବନି।
ଛୋଟ ଚଢ଼େଇ, ଏବେ ସମୟ ଆସିଯାଇଛି। ଚୁନି ମାର ଘର ଉପରେ ଯୋଉ ହାତ ଅଛି, ଯୋଉ ହାତ କାମ କରୁଛି ଆଉ ଭାତ ଯୋଗାଉଛି, ତାକୁ ଜଲ୍ଦି ଭଲ କରିବାକୁ ହବ, ନହେଲେ ତା ଝିଅ ଅନାଥ ହେଇଯିବ। ତା ହାତ ତତେ ଜଲ୍ଦି ଭଲ କରିବାକୁ ହବ।
ହେଲେ ଗୋଲାପ ଫୁଲ ଭାଇ, ମୁଁ କ'ଣ କରିପାରିବି? କୋଉଠୁ ଔଷଧ ଆଣିବି?
ଶୁଣ ଛୋଟ ଚଢ଼େଇ, ନୀଳ ପର୍ବତ ଉପରେ ଉଲ୍ଲୁ ବାବା ରହୁଛନ୍ତି, ଯିଏ ବହୁତ ପୁରୁଣା ବୈଦ୍ୟ। ତାଙ୍କ ପାଖରେ ସଞ୍ଜୀବନୀ ଲେପ ଅଛି। ସେ ତା ଦ୍ୱାରା ହିଁ ଚୁନି ମାର ହାତ ଭଲ ହେଇପାରିବ। ତୁ ଜଲ୍ଦି ଯା, ତାକୁ ନେଇ ଆ।
ହଁ, ନିଶ୍ଚିନ୍ତ। ଚୁନି ମାଙ୍କ ପାଇଁ ମୁଁ ସବୁ କଷ୍ଟ କରିପାରିବି। ମୁଁ ଏବେ ଯାଉଛି ଉଲ୍ଲୁ ବାବାଙ୍କ ପାଖକୁ। ଯେତେ ବାଟରେ କଷ୍ଟ ଆସୁ ପଛେ, ମୁଁ ନିଶ୍ଚିତ ଆଣିବି।
ଛୋଟ ଚଢ଼େଇ, ତୁ ଯଦି ଗୁଡ଼ିଆର ମାକୁ ସାହାଯ୍ୟ କରିବାକୁ ଚାହୁଁଛୁ, ତାହେଲେ ତତେ ତ ବହୁତ ପ୍ରତିଘାତ ଦେଇ ସେଇ ସଞ୍ଜୀବନୀ ଲେପ ଆଣିବାକୁ ହବ। ତୁ କଣ ସବୁ ପ୍ରତିଘାତ ସହିପାରିବୁ? ଉପରୁ ଉଡ଼ି ତଳେ ପଡ଼ିପାରିବୁ?
ହଁ ଫୁଲ ଭାଇ, ମୁଁ ସବୁ କରିପାରିବି। ଯଦି ମୁଁ ଉଡ଼ିଲେ କାହାକୁ କିଛି ସାହାଯ୍ୟ ମିଳିବ, ତାହେଲେ ନିଶ୍ଚିତ କରିବି।
ହଉ ତାହେଲେ ଯା, ଆଉ ଜମାରୁ ବି ଡେରି କରନା। ସଞ୍ଜୀବନୀ ଲେପ ନେଇ ଆସିବୁ। ସିଏ ହିଁ ଚୁନି ମାର ଦରଦ କଷ୍ଟକୁ ଦୂର କରିପାରିବ।
ସୁନ୍ଦରୀ ଚଢ଼େଇ ଛୋଟବେଳେ ଉଡ଼ି ପାରୁନଥିଲା, ହେଲେ ସେ ଚୁନି ମାଆକୁ ସାହାଯ୍ୟ କରିବା ପାଇଁ ପ୍ରୟାସ କରୁଥିଲା। ପ୍ରଥମ ଥର ପାଇଁ ସେ ଉଡ଼ିବାକୁ ଚେଷ୍ଟା କରୁଥିଲା, ହେଲେ ଉପରକୁ ଉଡ଼ିଛି ତ ସେ ତଳେ ଖସି ପଡ଼ିଗଲା। ଆଉ ଏ ସବୁ କଥା ମିଟୁ ଶୁଆ, ହରିଆଲି ଦୁଇ ଜଣ ଦେଖୁଥାନ୍ତି ଯେ ସୁନ୍ଦରୀ ଚଢ଼େଇ କେତେ ସଂଘର୍ଷ କରୁଛି। ସୁନ୍ଦରୀର ଆଖିରୁ ତ ଠକ୍ ଠକ୍ ଲୁହ ବାହାରି ଯାଏ ସେ ଉଡ଼ି ପାରୁନି ବୋଲି। ହେଲେ ସେ ତା ମନୋବଳକୁ ଦୃଢ଼ କରେ, ଉଡ଼ିବାକୁ ଚେଷ୍ଟା କରେ। ପବନ ଯେତେ ବି ତାକୁ ତଳେ ପକାଇବାକୁ ଚେଷ୍ଟା କରେ, ସିଏ ତାର ଜମାରୁ ବି ପଡ଼େନି। ସେ ତ ପବନ ସହିତ ଲଢ଼େଇ କରି ଉପରେ ଉଡ଼ିବାକୁ ଲାଗେ ଆଉ କିଛି ସମୟ ଭିତରେ ସେ ଉଡ଼ିବାକୁ ଲାଗେ।
ଆରେ ସୁନ୍ଦରୀ ଚଢ଼େଇ, ତୁ ତ ଖଣ୍ଡି ଗୁଡା ଦଉଛୁ, ତୁ ପୁଣି ନୀଳ ପର୍ବତ ଉପରେ ପହଞ୍ଚିବୁ ଆଉ ସଞ୍ଜୀବନୀ ଆଣିବୁ, ଏଇଟା ଅସମ୍ଭବ। ତୁ ତ ଦେଖୁଛୁ ଖସି ପଡୁଛୁ, ତତେ କୋଉ କୁକୁର ତାର ଖାଇବା କରିଦବ, ବୁଝିଲୁ?
ନା ନା କାଳୁ ଭାଇ, ତମେ ମୋର ବାଟ ଛାଡ଼ିଦିଅ। ଆଜି ମୋ ଡେଣା ନୁହଁ, ମୋର ସାହସ କଥା କହିବ। ଆଉ ମୁଁ ନିଶ୍ଚିନ୍ତ ଉଡ଼ିବି। ତମେ ମୋ ବାଟରୁ ଉଠିଯାଅ। ସଞ୍ଜୀବନୀ ତ ମୁଁ ନିଶ୍ଚିନ୍ତ ଆଣିବି।
କାଳୁ କାଉ ସୁନ୍ଦରୀ ଚଢ଼େଇକୁ ଖୁମ୍ପିବାକୁ ଲାଗେ ଆଉ ତା ବାଟ ଅଟକେଇବାକୁ ଚେଷ୍ଟା କରେ। ସୁନ୍ଦରୀ ଚଢ଼େଇ କଣ୍ଟାର ବୁଦା ଭିତରେ ପଶିଯାଏ। ତା ଦେହ ହାତରୁ ଖଣ୍ଡିଆ ହେଇକି ରକ୍ତ ବାହାରେ। ସିଏ ଯାଇକି ଉଲୁ ବାବାଙ୍କ ପାଖରେ ନୀଳ ପର୍ବତ ଉପରେ ପହଞ୍ଚିଯାଏ ଆଉ ସବୁ କଥା କୁହେ।
ଆରେ ଛୋଟ ଚଢ଼େଇ, ତୋ ଦେହ ହାତ ଖଣ୍ଡିଆ ହେଇଯାଇଛି, ରକ୍ତ ବାହାରୁଛି, ଆଉ କଣ ଆବଶ୍ୟକତା ଏତେ ଥିଲା ଯେ ତୁ ଏମିତି ବିକଳ ହେଇ ଏଇଠି ଚାଲି ଆସିଛୁ?
ବୈଦ୍ୟଜୀ, ଚୁନି ମାଙ୍କ ହାତ ବହୁତ ଖରାପ, ତାଙ୍କ ପାଇଁ ଔଷଧ ଦେଇଦିଅ ଦୟାକରି।
ଆରେ ଦେହରେ ଏତେ କଷ୍ଟ ଆଉ ରକ୍ତ ବୋହି ଯାଉଛି, ତଥାପି ଅନ୍ୟର ଚିନ୍ତା କରୁଛୁ? ନେ ଝିଅ ନେ, ଇଏ ସଞ୍ଜୀବନୀ ଲେପ, ଆକୁ ଚୁନି ମାର ହାତରେ ମାରିଦବୁ, ଏକାଥରକେ ଭଲ ହେଇଯିବ। ଜଲ୍ଦି ନେଇକି ଯା।
ସୁନ୍ଦରୀ ଚଢ଼େଇର ଦେହରୁ ରକ୍ତ ବାହାରୁଥାଏ, ତଥାପି ସେ ଥଣ୍ଟରେ ସଞ୍ଜୀବନୀ ଲେପ ଆଣିକି ଚୁନି ମା ଯୋଉ ପାଣିରେ ହାତ ଧୁଏ ଆଉ କପଡ଼ା ଧୁଏ ସେଇଥିରେ ମିଶେଇ ଦିଏ। ଆଉ ତା ପରଦିନ ସକାଳୁ ଚୁନି ମା ପ୍ରତ୍ୟେକ ଦିନ ଭଳି କପଡ଼ା ଧୋଇବାକୁ ଯାଏ। ହେଲେ ତା ହାତରେ ବହୁତ କଷ୍ଟ ହେଉଥିଲା। ସିଏ ବି କାମ ବନ୍ଦ କରିବାକୁ ଚାହୁଁନଥିଲା। ତା ଘରେ ଚୁଲି କେମିତି ଜଳିବ? ଚୁନି ମା ବି ତା କାର୍ଯ୍ୟରେ ଲାଗି ପଡ଼ିଲା। ଚୁନି ମା ଯେମିତି ସେଇ ପାଣିରେ ହାତ ବୁଡ଼େଇଛି, ତା ହାତକୁ ବହୁତ ଜୋରରେ ଥଣ୍ଡା ଲାଗେ। ଆଉ 2-3 ଦିନ ଭିତରେ ତା ହାତର ସବୁ କଷ୍ଟ ଦୂର ହେଇଯାଏ ଆଉ ସିଏ ତ ପୁରା ପବନ ପରି କାମ କରିବାକୁ ଲାଗେ। ଚୁନି ମା ଗୋଟେ ଦିନ ବସି ଭାବେ ଯେ ୟା ଭିତରେ କ'ଣ ମିଶିଛି।
ଆରେ ରାଧା, ଦେଖ ତ, ଏ ପାଣିରେ ହାତ ବୁଡ଼ିଲେ ଏମିତି ଥଣ୍ଡା ଲାଗୁଛି ଯେମିତି ନିଆଁ ଉପରେ କିଏ ବରଫ ଥୋଇ ଦେଇଛି। ଆଉ ମୋ ହାତର କଷ୍ଟ ବି ଦୂର ହେଇଗଲା। ଜଣା ନାହିଁ ଏ ପାଣିରେ ଏମିତି କଣ ଅଛି, ମୋ ହାତ ଏତେ ଜଲ୍ଦି ଭଲ କେମିତି ହେଇଗଲା।
ହଁ ମା, ସତ କଥା ତ, ତମ ଆଙ୍ଗୁଠି ତ ଛିଣ୍ଡି ଯାଇଥିଲା, ଦେଖ ସେଇଟା ବି ପୁରା ଭଲ ହେଇଯାଇଛି।
ଚୁନି ମା ଆଉ ରାଧା ଦୁଇ ଜଣ ଏମିତି କଥାବାର୍ତ୍ତା ହେଉଥିବାର ସୁନ୍ଦରୀ ଚଢ଼େଇ ଝରକା ପାଖରେ ଥାଇ ଶୁଣୁଥିଲା ଆଉ ହରିଆଲି ଭଉଣୀ ବି ଶୁଣୁଥିଲା।
ଆରେ ବା ସୁନ୍ଦରୀ ଭଉଣୀ, ଦେଖ ତ, ତମେ ତ ସତରେ କରିଦେଲ। ସଞ୍ଜୀବନୀ ଔଷଧରେ ଚୁନି ମାର ହାତ ତ ଭଲ ହେଇଗଲା।
କିଛି ସପ୍ତାହ ପରେ ସେଇ ଗୋଲାପ ଗଛ ତ ପୁରା ଶୁଖିଗଲା।
ତମେ ଯାଅନି, ତମେ ଗଲେ ହେରି ପୁଣି ଏଇ ଘର ଆଗ ପରି ଶୁଖିଲା ହେଇଯିବ ଆଉ ଦୁଃଖ କଷ୍ଟ ମାଡ଼ି ଆସିବ। ତମେ ଯାଅନି।
ଆରେ ଛୋଟ ଚଢ଼େଇ, ମୋର ତମକୁ ଆବଶ୍ୟକତା ନାହିଁ। ତମେ ତ ନିଜର କାମ ହିଁ କରିଦବ, ନିଜକୁ ସାହାଯ୍ୟ କରିବ। ମୁଁ ତମ ଭିତରେ ଯୋଉ ବିଶ୍ୱାସର ମଞ୍ଜି ପୋତିଛି, ସିଏ ହିଁ ତମକୁ ସାହାଯ୍ୟ କରିବ। ଏବେ ତ ମୋର ଯିବାର ସମୟ ହେଇଗଲା। ମୁଁ ରହିଲେ କରିବି ବା କଣ? ତମେ କେବଳ ସାହସର ସହିତ ସବୁ କର।
ଗୋଲାପ ଗଛ ସୁନ୍ଦରୀ ଚଢ଼େଇକୁ ତିନୋଟି ଯାଦୁଇ ମଞ୍ଜି ଦେଇ ସେଠୁ ଚାଲିଯାଏ। ଆଉ ସେଇ ଯାଦୁଇ ମଞ୍ଜିରେ ସୁନ୍ଦରୀ ଚଢ଼େଇ ସେଇ ଛାତରେ ବହୁତ ସାରା ଗୋଲାପର ଗଛ କରିଦିଏ। ଆଉ ଚୁନି ମା, ତାଙ୍କ ଝିଅ ରାଧା ବହୁତ ଖୁସିରେ ଥାଆନ୍ତି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରୀ ଚଢ଼େଇ ଚୁନି ମା ଆଉ ତା ଝିଅ ରାଧାକୁ ସାହାଯ୍ୟ କଲା ଆଉ ଗୋଲାପ ଗଛ ଛାଡ଼ି ଦେଇଥିବା ଯାଦୁଇ ମଞ୍ଜିକୁ ସିଏ ସେଇ ଚୁନି ମାର ଛାତ ଉପରେ ଲଗେଇଦେଲା। ବହୁତ ସାରା ଗୋଲାପ ଗଛ ସେଠି ହେଇଗଲା ଆଉ ସୁନ୍ଦରୀ ଚଢ଼େଇ ନିଜେ ଉଡ଼ିବା ବି ଶିଖିଗଲା। ସୁନ୍ଦରୀ ଚଢ଼େଇ ଚୁନି ମା, ରାଧା ସହିତ ପୁରା ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା ଆଉ ନିଜେ ଉଡ଼ିବା ଶିଖି ନିଜ ଦାନା ନିଜେ ଗ୍ରହଣ କରୁଥିଲା। ମଧୁବନ ଜଙ୍ଗଲରେ ଗରିବ ସୁନ୍ଦରୀ ଚଢ଼େଇ ରହୁଥିଲା। ତାର ରୋଗିଣା ମା ଆଉ ତାର ଗରିବ ବାପାକୁ ନେଇ ସୁନ୍ଦରୀ ଚଢ଼େଇ ରହୁଥିଲା। ହେଲେ ସୁନ୍ଦରୀର ବହୁତ ଇଚ୍ଛା ଥିଲା ସେ ପାଠ ପଢ଼ିକି ବହୁତ ବଡ଼ ଚାକିରି କରିବ ବୋଲି। ହେଲେ ତା ବାପା ଗରିବ ଥିଲେ, କେମିତି ବା ପଢ଼େଇ ପାରିବେ?
ବାପା, ମୁଁ ତ ସବୁ ଘରର କାମ କରିଦଉଛି, ମତେ ତମେ 10ଟା ବେଳେ ସ୍କୁଲ ଛାଡ଼ ନା।
ଆରେ ମା ସୁନ୍ଦରୀ, ତୁ ତ ଦେଖୁଛୁ ଆମେ ଗରିବ, ନିଜେ ତ ଖାଇବାକୁ ଆମେ ପାଉନି, ତୋତେ କେମିତି ପାଠ ପଢ଼େଇ ପାରିବି କହିଲୁ? ଏତେ ଦାନା, ଏତେ ପଇସା ଆଣିବି କୋଉଠୁ?
ବାପା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ମାଗଣା ପାଠ ପଢ଼ା ହେଉଛି ଆଉ ବହିପତ୍ର ବି ମାଗଣା ଦିଆହେଉଛି। ମୋତେ ପଢ଼ିବାକୁ ଦିଅ ନା, ମୋର ବହୁତ ଇଚ୍ଛା ଅଛି।
ହଉ ହଉ ମା, ତୁ ଜମା ମନ ଦୁଃଖ କରନା। ମୁଁ ଚେଷ୍ଟା କରୁଛି ଆଉ କିଛି ରୋଜଗାର କରିବା ପାଇଁ, ତାହେଲେ ମୁଁ ତୋତେ ନିଶ୍ଚିନ୍ତ ପାଠ ପଢ଼େଇବି ଆଉ ସ୍କୁଲ ପଠେଇବି। ତୁ ଆଦୌ ମନ ଦୁଃଖ କରନା। ଆରେ ମା, ଦେଖ ତ, ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ପବନ ଆସିବାକୁ ଯାଉଛି ବୋଧେ। ତୁ ଘରର ଝରକା କବାଟ ଦେଇ ଦେଇ ମା ପାଖରେ ଥିବୁ, ମୁଁ ଯାଇ ଦାନା ଖୋଜି ନେଇ ଆସେ। କାଲି ପୁଣି କେମିତି ଆମେ ଦାନା ଖୋଜିବା ବର୍ଷା ପବନ ହେଲେ, ବୁଝିପାରିଲୁ? ଏଇଠି ହିଁ ଥିବୁ, କୁଆଡ଼େ ମା ଯିବୁନି, ହେଲା? ମୁଁ ଯାଇକି ଆସୁଛି।
ରାତି ହେଇଯାଏ, ବହୁତ ଜୋରେ ଝଡ଼ ପବନ ଆସେ। ସେଇ ସମୟରେ ସୁନ୍ଦରୀ ଚଢ଼େଇ ଘର ଆଗରେ ଗୋଟେ ଛୋଟ ଚଢ଼େଇ ରକ୍ତାକ୍ତ ଅବସ୍ଥାରେ ପଡ଼ିଯାଏ। ସୁନ୍ଦରୀ ଚଢ଼େଇ ଜିଦ୍ଦି କରେ ସେଇ ଛୋଟ ଚଢ଼େଇକୁ ଘର ଭିତରକୁ ଆଣିବ ଆଉ ତାର ଯତ୍ନ ନେବ ବୋଲି।
ଆଜି ମୁଁ ଏଇ ଛୋଟ ଚଢ଼େଇକୁ ଘର ଭିତରକୁ ନେବାକୁ ଚାହୁଁଛି।
ଆରେ ମା ସୁନ୍ଦରୀ, ଆମ ପାଖରେ ତ ଖାଇବାକୁ ନାହିଁ, ଆମେ ଛୋଟ ଚଢ଼େଇକୁ ନେଲେ କ'ଣ ଦବା କହିଲୁ? ଆମେ ତ ଯେତିକି ଅଛି ଆମେ ତିନି ଜଣ ଖାଇଲେ ବି ବଳିବନି, ଆକୁ କ'ଣ ଦବା?
ନା ନା ପିତାଜୀ, ମୁଁ ମୋ ଭାଗର ଖାଇବା ଏଇ ଛୋଟ ଚଢ଼େଇକୁ ଦେବି। ଆଉ ଏମିତି ଛାଡ଼ି ତ ମୁଁ ଯାଇପାରିବିନି ରକ୍ତାକ୍ତ ଅବସ୍ଥାରେ।
ସୁନ୍ଦରୀ ଚଢ଼େଇ ଘରେ ନିଜେ ଖାଇବାକୁ ଦାନା ନଥାଏ, ହେଲେ ସେ ସେ ଛୋଟ ଚଢ଼େଇକୁ ନେଇ ଲୁଚେଇକି ଘର ଭିତରେ ରଖେ ଆଉ ତା ଭାଗର ଖାଇବାକୁ ସେ ଛୋଟ ଚଢ଼େଇକୁ ଦିଏ। ସୁନ୍ଦରୀ ଚଢ଼େଇ ବହୁତ ଭଲ ଚଢ଼େଇ ଥିଲା ଆଉ ତା ହୃଦୟ ବହୁତ ବଡ଼ ଥିଲା। ହେ ଭଗବାନ, ଏ ଛୋଟ ଚଢ଼େଇ ପାଖରେ ନିଜେ ଖାଇବାକୁ ନାହିଁ, ତଥାପି ସେ ଅନ୍ୟର ସାହାଯ୍ୟ କଥା ଭାବୁଛି। ତାକୁ ଟିକେ ସାହାଯ୍ୟ କର ଭଗବାନ। ଦିନେ ସେଇ ଜଙ୍ଗଲକୁ କାରରେ ଜଣେ ପାରା ଆସେ ଆଉ ସେ ସୁନ୍ଦରୀ ଘର ପଚାରି ପଚାରି ଯାଇ ସୁନ୍ଦରୀ ଚଢ଼େଇ ଘରେ ପହଞ୍ଚେ ଆଉ ତା ବାପା ମାଆକୁ କୁହେ କି ସୁନ୍ଦରୀ ଚଢ଼େଇ କରିଥିବା ଚିତ୍ର ସହରରେ ବହୁତ ଚାହିଦା ପାଇଛି ଆଉ ସରକାର ତାକୁ ପାଠ ପଢ଼େଇବେ ମାଗଣାରେ। ତା ବାପାକୁ ଆସି ସେଇ ପାରା ସବୁ କଥା କୁହେ। ତା ବାପା ଏକଥା ଶୁଣି ବହୁତ ଖୁସି ହେଇଯାଆନ୍ତି।
ଆପଣଙ୍କ ଝିଅ ଯୋଉ ଚିତ୍ର ଆଙ୍କିଥିଲେ, ସେଥିପାଇଁ ସରକାର ସେଇ ଝିଅକୁ ମାଗଣାରେ ପାଠ ପଢେଇବା କଥା କହିଛନ୍ତି। ମୁଁ ସେଥିପାଇଁ ଆସିଛି। ଆପଣ ଝିଅକୁ ସ୍କୁଲ ପଠାନ୍ତୁ। ଯାହା ବି ପଢାରେ ଖର୍ଚ୍ଚ ହବ, ସବୁ ସରକାର ସେ ଦାୟିତ୍ୱ ନେବେ ଆଉ ତାକୁ ପାଠ ପଢେଇବେ।
ସହରରୁ ଆସିଥିବା ସେ ପାରାଠାରୁ ସବୁ କଥା ଶୁଣି ସୁନ୍ଦରୀ ଚଢ଼େଇ ବହୁତ ଖୁସି ହେଇଯାଏ।
ହଁ ଝିଅ, ସରକାର ତୋର ଫଟୋଚିତ୍ରକୁ ଦେଖି ବହୁତ ଖୁସି ହେଇଛନ୍ତି ଆଉ ତତେ ମାଗଣାରେ ପାଠ ପଢେଇବେ। ତୁ ସ୍କୁଲ ଯିବାକୁ ପ୍ରସ୍ତୁତ ହେଇଯା, ବୁଝିପାରିଲୁ? ତୁ ଭବିଷ୍ୟତରେ ବହୁତ ଆଗକୁ ଯିବୁ। ତୁ ତ ବହୁତ ଭଲ କାମ କରୁଛୁ।